ହ୍ୱାଇଟନିଂ କ୍ରିମ୍ର ଟୋଟାଲ୍ ଡିଟେଲ୍ସ ସେୟାର କରିବି, କେମିତି କ'ଣ ଆକାଶ ପାତାଳ ଡିଫରେନ୍ସ ଦେଖେଇବ। ଲାଗିବ 7ରୁ 8 ଦିନ ଜାଗାରେ ଆପଣମାନଙ୍କୁ 10ରୁ 15 ଦିନ। କି ପ୍ରାଇସ୍ ଯେତେବେଳେ ଏତିକି ଟିକେ ଜିନିଷର ପ୍ରାଇସ୍ 600, ଏତିକି ତ କାମ ବି ସେମି ବେସ୍ର ଆସିବ ଆରାମସେ। ଗୋଟେ ନାଇଟ୍ କ୍ରିମ୍ ଏଥିରୁ ଟିକେ ଆପଣ ନେଲେ, ନାଇଟ୍ କ୍ରିମ୍କୁ ମିକ୍ସ କରିବାର ଅଛି। ଦେଖନ୍ତୁ ଇଏ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ସହିତ ବଡି ହ୍ୱାଇଟନିଂ କ୍ରିମ୍ର ଟୋଟାଲ୍ ଡିଟେଲ୍ସ ସେୟାର କରିବି, କେମିତି କ'ଣ ଆପଣମାନେ ୟାକୁ ପରଚେସ୍ କରିପାରିବେ, ଅନଲାଇନ୍ରୁ ପରଚେସ୍ କଲେ ଭଲ କି ନାହିଁ। ଫାର୍ଷ୍ଟ ଜିନିଷ ହେଲା, ଅନଲାଇନ୍ରେ ଏ ପ୍ରଡ଼କ୍ଟ ମିଳୁଛି କି ନାହିଁ, ଆଉ ପ୍ରାଇସ୍ କେତେ କ'ଣ ରହିବ, ରେଜଲ୍ଟ କେତେ ଦିନ ଭିତରେ ଦେଉଛି, ଭଲ ଦେଉଛି ନା ନାହିଁ, କେତେ ମାତ୍ରାରେ ଆପଣମାନଙ୍କୁ ଫେୟାର କରିବ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟାକୁ ୱିଦାଉଟ୍ ସ୍କିପ୍ରେ ଦେଖିବେ, ଯାହାଦ୍ୱାରା କି ଆପଣମାନେ ସବୁ ଜିନିଷ ଡିଟେଲ୍ସରେ ଜାଣିପାରିବେ ପ୍ରଡ଼କ୍ଟ ଉପରେ। କାରଣ ଯେହେତୁ ହର୍ବାଲ୍ ପ୍ରଡ଼କ୍ଟ, ବହୁତ ମେସେଜ୍ ବି ଆସୁଛି କି ଦିଦି, ଆପଣ ହର୍ବାଲ୍ ହର୍ବାଲ୍ କହୁଛନ୍ତି, ଇନଗ୍ରିଡ଼ିଏଣ୍ଟ କହୁନାହାନ୍ତି। ତ ଗୋଟେ ଭିଡ଼ିଓରେ ଯେତେବେଳେ ମୁଁ ଗୁଡ଼ାଏ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖାଉଛି ନା, ସେଇଟା ସେ ଗୋଟିଏ ଭିଡ଼ିଓରେ ସବୁ ଜିନିଷ କମ୍ପ୍ଲିଟ୍ କରିବା ପାଇଁ ଆପଣମାନେ ହୁଅନ୍ତୁ, ମୋତେ ହୁଅନ୍ତୁ, ସବୁ ଜିନିଷ ବେଳେବେଳେ ମୁଁ ପଏଣ୍ଟ ଆଉଟ୍ କରିଥାଏ କି ହଁ, ଏଇଟା ମୁଁ କହିବି, କିନ୍ତୁ ଭୁଲିଯାଏ। ତ ସେଇ ଜିନିଷ ମୋର ବି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓରେ, ମୁଁ ଜାଣିପାରୁଛି। କ'ଣ କରିବା, ଏମିତି ହୁଏ ମିଷ୍ଟେକ୍। ସେଇଥିପାଇଁ ବୋଧେ ଗୁଡ଼ାଏ ଗୁଡ଼ାଏ ଜିନିଷ ମୁଁ ସ୍କିପ୍ କରିଯାଏ। ତ ଚେଷ୍ଟା କରିବି ଆଜିର ଭିଡ଼ିଓରେ ସବୁ ଡିଟେଲ୍ସ ଦେବା ପାଇଁ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଦେଖନ୍ତୁ, ମୋର ଗୋଟେ ପ୍ରୟାସ ରହିଛି ଯେ ମୁଁ ସମସ୍ତଙ୍କ ପାଖରେ ଏଇ ଯେଉଁ ହର୍ବାଲ ଜିନିଷଟାକୁ ପହଞ୍ଚେଇବାର। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବରେ ଦରକାର। ମୋ ଜିନିଷ କହୁଛି, ମୋତେ ଜଣେ କମେଣ୍ଟ ଦେଇଥିଲେ କି ଦିଦି, ଆପଣଙ୍କ ପ୍ରଡ଼କ୍ଟ ଯେଉଁମାନେ ବି ଲଗାଉଛନ୍ତି, ତାଙ୍କର ବିଫୋର୍ ଆଉ ଆଫ୍ଟର ପିକ୍ ଆମ ସହିତ ସେୟାର କରନ୍ତୁ। ଦେଖନ୍ତୁ, ସୋସିଆଲ ମିଡ଼ିଆ ଏବେ ତ ଆପଣମାନେ ଜାଣିଛନ୍ତି କେଉଁ ମାତ୍ରାରେ ଭାଇରାଲ ହେଉଛି ସବୁ ଜିନିଷ। ତ ମୁଁ ମୋର ଭ୍ୟୁ ବଢ଼ାଇବା ପାଇଁ ବା ମୋର ଜିନିଷଟାକୁ ହାଇଲାଇଟ୍ କରିବା ପାଇଁ ମୁଁ କୌଣସି ଝିଅମାନଙ୍କର କି ସ୍ତ୍ରୀ ଲୋକମାନଙ୍କର ଫଟୋ ୟୁଜ୍ କରିବା ପାଇଁ ଚାହୁଁନି। ସେମିତି ତ ମୁଁ ଚାହିଁଲେ ୟୁଜ୍ କରିଦିଅନ୍ତି। ୱିଦାଉଟ୍ ପରମିସନ୍ରେ ମୋର ଚ୍ୟାନେଲ୍ ଗ୍ରୋ ପାଇଁ ମୁଁ ଆଉ କାହାକୁ ଆଣିକି ଲଗେଇଦେବି, ସେଇଟା ହେଇପାରିବ ନାହିଁ ମୋ ଦ୍ୱାରା। ଆଉ ଯଦି ବି ଏମିତି କେହି କେତେବେଳେ ହଁ କରନ୍ତି, ଆପଣ ଯେଉଁ ଯିଏ ବି କମେଣ୍ଟ ଦେଇଥିଲେ ତାଙ୍କୁ ବି ମୁଁ କହିବି, ମୁଁ ହୁଏ ଆପଣ ହୁଅନ୍ତୁ, ମୁଁ ଚ୍ୟାନେଲଟା ଖୋଲିଛି ବୋଲି ମୁଁ ଏଇ ପ୍ରଡ଼କ୍ଟ ଲଗେଇଲି, ଗୋରା ହେଲି ଆଉ ସେୟାର କରିଦେଲି। ଯଦି ମୋର ହୁଏତ ଚ୍ୟାନେଲ୍ ନଥାନ୍ତା, ତାହେଲେ ହୁଏତ ଆପଣମାନେ ବି ଏ ପ୍ରଡ଼କ୍ଟ ବିଷୟରେ ଜାଣିନଥାନ୍ତେ କି ଏମିତି କାମ ଦେଉଛି ବୋଲି, କି ଏମିତି କିଛି ହର୍ବାଲ ପ୍ରଡ଼କ୍ଟ ଅଛି ବୋଲି। ତ ଜିନିଷ ହେଉଛି କ'ଣ, ମୋ ଚ୍ୟାନେଲରେ ମୁଁ ଆଉ କାହାର ଫେସ୍ ଆଣିକି ଗୋଟେ ଝିଅର ଲଗେଇଦେବି ଆଜି ବିଫୋର୍ ଆଉ ଆଫ୍ଟର କରିକି, ହୁଏତ ଏଇ ପ୍ରଡ଼କ୍ଟର ସେଲ୍ ବଢ଼ିଯାଏ, ମାନେ ବଢ଼ିଯାଇପାରିବ। କିନ୍ତୁ ଜିନିଷ ହେଉଛି କ'ଣ, ଇନକେସ୍ ତାଙ୍କ ଘର ଲୋକ କି ତାଙ୍କ ସାହି ଲୋକ କି ତାଙ୍କ ରିଲେଟିଭ୍ କି ଭବିଷ୍ୟତରେ ଯିଏ ଯାହାକୁ ବାହା ହେବେ, କେବେ ବି ସୋସିଆଲ ମିଡ଼ିଆ ନା, କୌଣସି ଭିଡ଼ିଓ କେବେ ବି କାହା ପାଖରେ ବି ପହଞ୍ଚି ଯାଇପାରିବ। ତ ମୁଁ କାହିଁ କାହାର ଲାଇଫ୍ ସ୍ପଏଲ୍ କରିବି? ସେମାନେ ଯଦି କୌଣସି ପ୍ରଡ଼କ୍ଟ ପାଇକି ଭଲରେ ହଉ ଖରାପରେ ହଉ ନିଜର ସ୍କିନ୍ କଲର୍କୁ ଭଲ କରିପାରୁଛନ୍ତି, ନିଜେ ସାଟିସ୍ଫାଏ ହେଇପାରୁଛନ୍ତି, ତ ସିଏ ତାଙ୍କର ଯେଉଁ ୱେରେ ସେ ନିଜକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ସେ ସଜାଡ଼ି ଦେବା କଥା। ତାଙ୍କୁ ଆଣିକି ସୋସିଆଲ ମିଡ଼ିଆରେ ଏମିତି ଶୋ ଅଫ୍ କରିବା ମୋତେ କାହିଁ ଠିକ୍ ଲାଗୁନି। ତ ସେଇଥିପାଇଁ ମୁଁ କାହାକୁ କେବେ ପଚାରିନି। ବାକି ଯଦି ଆପଣମାନେ କହିବେ, ମୁଁ ଆପଣମାନଙ୍କ ସହିତ ସ୍କ୍ରିନସଟ୍ ସେୟାର କରିପାରିବି କି ପ୍ରଡ଼କ୍ଟ ଆକ୍ଚୁଆଲିରେ କେମିତି କାମ ଦେଉଛି। ସେଇଟା ବି ମୁଁ ପରମିସନ୍ ଆଣିକି ହିଁ କରେ। ୱିଦାଉଟ୍ ପରମିସନ୍ରେ ମୁଁ କାହାର ଆଜି ପର୍ଯ୍ୟନ୍ତ କରିନି କି ଭବିଷ୍ୟତରେ କରିବିନି। ମୋ ପ୍ରଡ଼କ୍ଟକୁ ହାଇଲାଇଟ୍ କରିବା ପାଇଁ କି ଅଧିକ ମାତ୍ରାରେ ଲୋକଙ୍କୁ ଜଣେଇବା ପାଇଁ ସେଇ ଭୁଲ ମୁଁ କେବେ କରିବିନି। କାରଣ ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ଆପଣମାନେ ଜାଣୁଛନ୍ତି କେତେ ମାତ୍ରାରେ ସବୁ ଜିନିଷ ଭାଇରାଲ ହେଉଛି। କ'ଣ କହିହେବ, କେଉଁ କେଉଁ ଜିନିଷ କେତେବେଳେ କାହା ହାତରେ ପଡ଼ିଯାଇପାରିବ। ଝିଅମାନେ ସବୁବେଳେ ସେଫ୍ଟିରେ ରହିବାଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ଫାଷ୍ଟ ଭୁଲ ସମସ୍ତଙ୍କୁ, ମାନେ ସମସ୍ତେ ଝିଅମାନଙ୍କୁ ହିଁ ଦେବେ। ତ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ସେଇ କେବେ ଭାବିନି ଯେ ସେଇ ଜିନିଷଟା ମୁଁ କରିବି ବୋଲି। ଛାଡ଼ନ୍ତୁ, ଯଦି ଇନ୍ ଫ୍ୟୁଚର୍ ସେମିତି କେବେ ହେଲା ଦେଖାଯିବ। ଯଦି ସେମିତି କେହି ଝିଅ ତାଙ୍କ ଆଡ଼ୁ ଆସିକି ଆଗ କହିବେ କି ନାହିଁ ଦେଲେ ଚଳିବ, ସେମିତି ତ କେହି ବି କହିବେନି। ମୁଁ ହୁଏ ସମସ୍ତେ ଚାହିଁବେ ଯେ ଆମେ ଯଦି ଆଣିକି ଲଗେଇଛୁ, ବାସ୍ ଠିକ୍ ଅଛି, ଆମ ଭିତରେ ହିଁ ରହିଯିବାଟା ଠିକ୍। କେହି ନ ଜାଣନ୍ତୁ ଯେ ମୁଁ ଏମିତି କଳା ଥିଲି, କ'ଣ ଗୋଟେ ଲଗେଇକି ଗୋରା ହେଲି। ଆପଣ ବି ଭାବିବେ ଡିପ୍ରେ, ଆପଣ ବୁଝିପାରିବେ କି ମୁଁ କ'ଣ କହୁଛି। ମୁଁ ବି ଗୋଟେ ଝିଅ, ଆପଣ ବି ଯିଏ ବି କମେଣ୍ଟ ଦେଇଛନ୍ତି ସିଏ ବି ଗୋଟେ ଝିଅ। ତ ଏଇସବୁ ଜିନିଷ ସୋସିଆଲ ମିଡ଼ିଆରେ ହେବନି। ମୁଁ ନିଜେ ଫ୍ରଣ୍ଟକୁ ଆସିକି କହୁଛି, ସେଇଟା ହିଁ କାଫି। ଆଉ ତାଙ୍କୁ ୟୁଜ୍ କରିବା ମୋର କୌଣସି ମୋଟିଭ୍ ନାହିଁ ମୋ ଚ୍ୟାନେଲ୍ ପାଇଁ। ଯଦି ପ୍ରଡ଼କ୍ଟରେ ଦମ୍ ଥିବ ନା, ଯଦି ପ୍ରଡ଼କ୍ଟରେ ଦମ୍ ଥିବ, ରିଆଲିଟିରେ ସେ ୱାର୍କ କରୁଥିବ, ତାହେଲେ କାହାକୁ କୌଣସି ପ୍ରକାର ପ୍ରୁଫ୍ ଦେବା ଦରକାର ନାହିଁ। ମେନ୍ ଜିନିଷ ହେଲା ବିଲିଭ୍। ଆପଣମାନଙ୍କର ଯଦି ବିଲିଭ୍ ଅଛି, ୟୁଜ୍ କରନ୍ତୁ। ବିଲିଭ୍ ନାହିଁ, ୟୁଜ୍ ନ କରନ୍ତୁ। କୌଣସି ମାଣ୍ଡାଟୋରି ପ୍ରଡ଼କ୍ଟ ନୁହଁ କି ମାନେ କୌଣସି ମାଣ୍ଡାଟୋରି ନାହିଁ କି ଆପଣ ଜବରଦସ୍ତି ପ୍ରଡ଼କ୍ଟ ୟୁଜ୍ କରିବା କଥା, କିଛି ନାହିଁ। ମାର୍କେଟରେ ବହୁତ ପ୍ରଡ଼କ୍ଟ ମିଳୁଛି। ଯେଉଁଠି ବିଲିଭ୍ ହେଉଛି, ଯେଉଁଠି ପଇସା ଆପଣମାନେ ଲଗେଇ ପାରିବେ, ବଜେଟ୍ ଅଛି, ସେଇଠି ଆପଣ ଲଗାନ୍ତୁ, ରେଜଲ୍ଟ ପାଆନ୍ତୁ। ଯେଉଁଠୁ ଆପଣ ରେଜଲ୍ଟ ପାଇ ଖୁସିରେ ରହିବେ, ସେଇଟା ସମସ୍ତଙ୍କ ପାଇଁ ଭଲ। ତ ଏମିତି କାହାକୁ ସେମିତି ନିଜ ବେନିଫିଟ୍ ପାଇଁ ୟୁଜ୍ କରିବାଟା ଭଲ ଜିନିଷ ନୁହଁ। ତ ଇଏ ହେଉଛି ବଡି ହ୍ୱାଇଟନିଂ କ୍ରିମ୍, ଯେଉଁଟାକି ଅଲରେଡ଼ି ମେନସନ୍ ଅଛି, ଦେଖନ୍ତୁ। ଆଉ ଏଇଟା ହେଉଛି for healthy and brightening skin. କେହି ବି ଖରାପ ଭାବିବେନି ମୁଁ ଯାହା ବି କହିଲି, କାରଣ ଯେଉଁଟା ମୋତେ ଠିକ୍ ଲାଗିଲା ସେଇଟାକୁ ହିଁ କହିଲି। ଏମିତି ମୁଁ ଆଡ଼ୁ ସାଡ଼ୁ କିଛି ଜିନିଷ କହିନି। ସ୍କିନ୍ ଟାଇପ୍ ଯଦି ଦେଖିବା, ଅଲ୍ ସ୍କିନ୍ ଟାଇପ୍ ଅଛି। 100 ଗ୍ରାମର ପ୍ରଡ଼କ୍ଟ ଅଛି। How to use ଯଦି ଦେଖିବା ଆମେ, apply the body whitening cream to required area and massage it using upward direction and leave it to absorb. ଯେମିତି ନର୍ମାଲି ଆମେ କୌଣସି ବଡି ଲୋସନ୍ ଲଗାଉଛେ କି ମାନେ କିଛି ବି କ୍ରିମ୍ ଲଗାଉଛେ, ସେଇଭଳିଆ ହିଁ ଆପଣମାନଙ୍କୁ କ୍ଲିନ୍ ବଡ଼ିରେ ଆକୁ ଲଗେଇବାର ଅଛି। ରାତିରେ ହିଁ ଲଗେଇବେ। ବେନିଫିଟ୍ ଯଦି କହିବି, help lightening dark spot and blemishes. ମାନେ ଆପଣମାନଙ୍କର ଯଦି ଡାର୍କ ସ୍ପଟ୍ ଅଛି, ବ୍ଲେମିସେସ୍ ଅଛି, ଇଏ ତାକୁ ଲାଇଟନିଂ କରିବାରେ ହେଲ୍ପ କରିବ। Remove black spot and pigmentation. ଆପଣମାନଙ୍କର ବ୍ଲାକ୍ ସ୍ପଟ୍ ଆଉ ପିଗମେଣ୍ଟେସନ୍କୁ ବି ଇଏ ରିମୁଭ୍ କରିବ। ସଫ୍ଟନ୍ your skin. ତ ଇଏ ଏତିକି ବେନିଫିଟ୍ ଆପଣମାନଙ୍କୁ ଦେବ। ଆଉ ଗୋଟେ ଜିନିଷ ହେଲା କ'ଣ, ଦେଖନ୍ତୁ, ଏଇ ଯେଉଁ କ୍ରିମ୍ ନା, ଏଇଟା ହର୍ବାଲ୍। ଏଥିରେ ମୁଁ ଏବେ ଆପଣମାନଙ୍କୁ ଇନଗ୍ରିଡ଼ିଏଣ୍ଟ ବି କହିବି। ଏଥିରେ କିଛି ସେମିତି କିଛି କେମିକାଲ ଜିନିଷ ନାହିଁ ଯେଉଁଟାକି ଆପଣମାନଙ୍କୁ ଆକାଶ ପାତାଳ ଡିଫରେନ୍ସ ଦେଖେଇବ। ଏଇଥିରେ ବହୁତ ମାନେ କ'ଣ କହିଲେ, ମାନେ ହର୍ବାଲ୍ ଜିନିଷରେ ହିଁ ବନା ହେଇଛି। ହାର୍ମଫୁଲ୍ ମାନେ କିଛି ମିଶିନି ଯେଉଁଟାକି ଆପଣମାନଙ୍କୁ ଷ୍ଟେରଏଡ଼୍ ଭଳିଆ ରେଜଲ୍ଟ ଦେବ। ଷ୍ଟେରଏଡ଼୍ ଯେମିତି ଆପଣ 7-8 ଦିନ ଲଗେଇବେ ପୁରା ଗୋରା ହେଇଯିବେ, ସେମିତି ଇଏ ରେଜଲ୍ଟ ଦେବନି। ଇଏ ଯଦି ଗୋଟେରୁ ଦୁଇଟା ଟୋନ୍ ଆପଣମାନଙ୍କୁ ଇଏ ଚେଞ୍ଜ କରିବ। ଜିନିଷ ହେଉଛି କ'ଣ, ଷ୍ଟେରଏଡ଼୍ ଯଦି ଆପଣ ଲଗାଉଛନ୍ତି ବହୁତ ମାତ୍ରାରେ ଗୋରା ହେବେ, କିନ୍ତୁ ତାପରେ ତାର ସାଇଡ଼୍ ଇଫେକ୍ଟ ବି ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ଏଇ ଜିନିଷରେ ସେଇଟା ଆପଣମାନେ ପାଇବେନି। ଟିକେ ଟାଇମ୍ ଲାଗିବ, 7ରୁ 8 ଦିନ ଜାଗାରେ ଆପଣମାନଙ୍କୁ 10ରୁ 15 ଦିନ ଲାଗିପାରେ, କିନ୍ତୁ ଇଏ ଆପଣମାନଙ୍କୁ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେବନି। ଏଇଟା ହେଉଛି ଡିଫରେନ୍ସ, ଆଉ ସେଇଟା ହିଁ ହେଉଛି ମେନ୍ ଜିନିଷ ଯେଉଁଥିରେ କି ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ ପ୍ରଡ଼କ୍ଟ ଭଲ, କେଉଁ ପ୍ରଡ଼କ୍ଟ ଖରାପ। ତ ଏଇଟା ତାର ଇନଗ୍ରିଡ଼ିଏଣ୍ଟ କଥା ଯଦି କହିବା, ମୁଁ ଲଗେଇଦେବି ପିକ୍ଚର, ଆପଣମାନେ ଦେଖିପାରିବେ। ମଞ୍ଜିସ୍ତା ଅଛି, ମୁଲେଥି, ସାଫ୍ରନ୍, ହାଇଆଲୁରୋନିକ୍ ଏସିଡ଼ ଆଉ ଲାଭେଣ୍ଡର ଅଛି, ରେଟିନଲ୍ ଅଛି, ଭିଟାମିନ୍ ସି ଅଛି, ଭିଟାମିନ୍ B5 ଅଛି, ଭିଟାମିନ୍ ଇ ଅଛି। ତ ଏତିକି ଯେତିକି ବି ସବୁ ଜିନିଷ ଅଛି ନା, ଇଏ ଦେଖନ୍ତୁ, ଆପଣମାନଙ୍କର ସାଫ୍ରନ୍ ଅଛି ଯେଉଁଟାକି ସ୍କିନ୍ ଲାଇଟନିଂ ଆଉ ବ୍ରାଇଟନିଂ କରେ, ହାଇଆଲୁରୋନିକ୍ ଏସିଡ଼ ଅଛି ଯେଉଁଟାକି ସ୍କିନ୍କୁ ଡ୍ରାଏ ହେବାକୁ ଦିଏନି, ଭିଟାମିନ୍ ସି ଅଛି ବ୍ରାଇଟନିଂ ପାଇଁ, B5 brightening, ଇ ହେଉଛି ବ୍ରାଇଟନିଂ। ତ ଇନଗ୍ରିଡ଼ିଏଣ୍ଟ ପାଇଁ ହିଁ କ୍ରିମ୍ଟା ଆମର ସ୍କିନ୍କୁ ଲାଇଟନିଂ କରୁଛି। ଆପଣମାନେ ତ ଦେଖିଲେ, ଏତେ କିଛି ହାର୍ମଫୁଲ୍ କେମିକାଲ କ୍ରିମ୍ରେ ନାହିଁ, ଆଉ ଯେହେତୁ ଷ୍ଟେରଏଡ଼୍ ବି ନାହିଁ, ସେଥିପାଇଁ ଇଏ ଏତେ ମାତ୍ରାରେ ଗୋରା କରେନି, 2ରୁ 3 ସେଡ଼୍ ଗୋରା କରେ। ବାକି ଏବେ ଆସିଲା କଥା ହେଉଛି କ'ଣ, ଯଦି ଆପଣମାନେ ଚାହିଁବେ ଏକ୍ସଟ୍ରା ହ୍ୱାଇଟନିଂ ପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ହେଉଛି ନାଇଟ୍ କ୍ରିମ୍ ଆଭୋକାଡ଼ୋର। ଇଏ ବହୁତ ଫାଷ୍ଟ ରେଜଲ୍ଟ ଦେଉଛି। ଯେହେତୁ ଆଭୋକାଡ଼ୋ ଅଛି, ଆପଣମାନେ ଜାଣିଥିବେ ବହୁତ ତା'ର ପ୍ରାଇସ୍ଟା ବହୁତ ଅଧିକ, ଆଉ ସେ ଆମ ସ୍କିନ୍କୁ ଲାଇଟନିଂ କରିବାରେ ବହୁତ ହେଲ୍ପ କରେ। ତ ସେଇ ଜିନିଷ ପାଇଁ ଦେଖନ୍ତୁ, ୟାର କ୍ୱାଣ୍ଟିଟି ଦେଖନ୍ତୁ, ୟାର ପ୍ରାଇସ୍ 600 ଟଙ୍କା। ୟାର କ୍ୱାଣ୍ଟିଟି ଦେଖନ୍ତୁ, ୟାର ପ୍ରାଇସ୍ 600 ଟଙ୍କା। ତ ସେଇ ହିସାବରେ ଆପଣମାନେ ଡିଫରେନ୍ସିଏଟ୍ କଲେ ଜାଣିପାରିବେ କି ପ୍ରାଇସ୍ ଯେତେବେଳେ ଏତିକି ଟିକିଏ ଜିନିଷର ପ୍ରାଇସ୍ 600 ଏତିକି, ତ କାମ ବି ସେ ଅନୁସାରେ ଇଏ କରେ। ଜିନିଷ ହେଉଛି କ'ଣ, ଯଦି ଆପଣମାନଙ୍କୁ ଏକ୍ସଟ୍ରା ହ୍ୱାଇଟନିଂ ଦରକାର ଆଉ ଜଲ୍ଦି କାମ ଆପଣମାନେ ଚାହୁଁଛନ୍ତି କରୁ ବୋଲି ବଡି ହ୍ୱାଇଟନିଂ କ୍ରିମ୍ଟା, ଆପଣମାନେ ବଡି ହ୍ୱାଇଟନିଂ କ୍ରିମ୍ ସହିତ ଦେଖନ୍ତୁ, ୟାର ଟେକ୍ସଚର୍ ହେଉଛି ଏଇଆ, ପୁରା ହ୍ୱାଇଟ୍ କଲର୍, ଏମିତି କ୍ରିମି ବେସ୍ର ଆସିବ। ଆରାମସେ ଗୋଟେ ଜାଗାରେ କି କଣ୍ଟେନର୍ ଆପଣମାନଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ତାକୁ ନେବେ। ଆଉ ଇଏ ହେଉଛି ଆମର ନାଇଟ୍ କ୍ରିମ୍। ଏଥିରୁ ଟିକେ ଆପଣ ନେଲେ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ବଡି ହ୍ୱାଇଟନିଂ କ୍ରିମ୍ ସହିତ ନାଇଟ୍ କ୍ରିମ୍କୁ ମିକ୍ସ କରିବାର ଅଛି। ଦେଖନ୍ତୁ, ଇଏ ପୁରା ଅଲଗା କଲର୍, ଇଏ ହେଉଛି ଅଲଗା କଲର୍। ତାକୁ ଏବେ ଆପଣମାନଙ୍କୁ ଭଲ ଭାବରେ ମିକ୍ସ କରିଦେବାର ଅଛି। ଏବେ ଆପଣମାନଙ୍କୁ ଯେଉଁ ଏରିଆରେ, ହାତ ଗୋଡ଼ ଯେଉଁଠି ବି ଆପଣମାନଙ୍କ ଦରକାର, ଆପଣମାନେ ତାକୁ ଆରାମସେ ଲଗେଇ ପାରିବେ। ମୋ ସ୍କିନ୍ ତ ଆପଣମାନେ ଦେଖିଥିବେ, ପୁରା କ'ଣ ହେଇଥିଲା କହିଲେ, ଟ୍ୟାନ୍ ପଡ଼ିଯାଇଥିଲା, ପୁରା ଟ୍ୟାନ୍ ପଡ଼ିଯାଇଥିଲା। ଏବେ ଦେଖନ୍ତୁ, ଟ୍ୟାନ୍ ପୁରା 40% ପାଖାପାଖି ମୋର ରିମୁଭ୍ ହେଇଗଲାଣି କେବଳ ଏଇ ଜିନିଷ ହିଁ ଲଗେଇ, କାରଣ ମୁଁ ଅଲଗା କୌଣସି ଜିନିଷ ଲଗାଏ ହିଁ ନାହିଁ। ତ ଏଇ ଜିନିଷକୁ ଲଗେଇକି ମୁଁ ମୋ ସ୍କିନ୍ରୁ ଟ୍ୟାନିଂ ରିମୁଭ୍ କରିଛି। ମୋର ଯେଉଁ ଘର ସୋପ୍ର ରିଭ୍ୟୁ ଦେବା ଚକ୍କରରେ ମୋ ସ୍କିନ୍ର ହାଲତ ପୁରା ଖରାପ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଟିକେ ୱରି ଥିଲି। ବାକି ଏଇ ହର୍ବାଲ୍ ପ୍ରଡ଼କ୍ଟରେ ହିଁ ମୋର ଏବେ ବହୁତ ଗୁଡ଼ାଏ 7ରୁ 8 ଦିନ ଭିତରେ ବହୁତ ଗୁଡ଼ାଏ ଟ୍ୟାନ୍ ରିମୁଭ୍ ହେଇଗଲାଣି। ମୋ ପାଖରେ ତ ବଡି ଲୋସନଟା ଏବେ ମାନେ ଆଭେଲେବୁଲ୍ ନାହିଁ, ସରିଯାଇଛି। ମୁଁ ମଗେଇଛି, ଆସିଲା ପରେ ତା'ର ରିଭ୍ୟୁ ବି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ ବହୁତ ହେଲ୍ପ କରୁଛି ଟ୍ୟାନ୍ ରିମୁଭ୍ ପାଇଁ। ମାନେ 180 ଟଙ୍କା ଅଛି ତା'ର, ଏତେ ବଢ଼ିଆ ରେଜଲ୍ଟ, ଟ୍ୟାନ୍ଟା ପୁରା ଭଲ ଭାବରେ ସେ ରିମୁଭ୍ କରିଦେଉଛି। ତ ମୁଁ ସେଇଟାକୁ ୟୁଜ୍ କରେ। ବାକି ଏବେ ମୋର ସରିଯାଇଛି, ମୁଁ ଆଉ ମଗେଇନି। ମୁଁ ମଗେଇଲେ ଆପଣମାନଙ୍କ ସହିତ ସେୟାର କରିବି ସିଏ କେମିତି କାମ ଦେଉଛି, କ'ଣ କେମିତି। ଗୋଟେ ଭିଡ଼ିଓରେ ତ ଏତେ ଡିଟେଲ୍ସ କହିପାରିବିନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଦେଖନ୍ତୁ, ମୁଁ ପ୍ରାୟତଃ ଝିଅମାନଙ୍କ ସହିତ କଥା ହୁଏ ଯେତେବେଳେ ମୋର ଟାଇମ୍ ହୁଏ। ସମସ୍ତେ ଜାଣିଥିବେ, ମୁଁ ସମସ୍ତଙ୍କୁ ଟାଇମ୍ ଦିଏ। ଇନଷ୍ଟାଗ୍ରାମ ହଉ, ନହେଲେ ଯେତେବେଳେ ସେମାନେ ପ୍ରଡ଼କ୍ଟ ନେବାର ଅଛି, ହ୍ୱାଟ୍ସଆପ୍ରେ ମେସେଜ୍ ହଉ, କଲ୍ରେ ବି ହୁଏ, ଯେତେବେଳେ ଟାଇମ୍ ମୁଁ କଥା ହୁଏ। ଆଉ ମ୍ୟାକ୍ସିମମ୍ ଟାଇମ୍ ତାଙ୍କ ସହିତ ମୁଁ କଥା ହେଲା ବେଳେ ନା ସବୁ ଜିନିଷ ପ୍ରପର୍ଲି ଶୁଣେ। ଫାଷ୍ଟ ମୁଁ ଶୁଣେ, ତାପରେ ତାଙ୍କୁ ଆନ୍ସର୍ କରେ। କଥା ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଜାଣିପାରିବେ ମୁଁ କ'ଣ କହୁଛି। ଯେଉଁମାନେ ବି ଓଡ଼ିଆ, ମୁଁ ଯେତିକି ଜାଣିଛି, ହିନ୍ଦୀ କଥା କହିବିନି, ଓଡ଼ିଆର ମୁଁ ଯେତିକି ବି ସ୍କିନ୍ କେୟାର୍ ଭିଡ଼ିଓ ଯେଉଁମାନଙ୍କର ବି ଦେଖିଛି, ଯେଉଁମାନଙ୍କର ମୁଁ ଶୁଣିଛି ତାଙ୍କଠୁ, ଯେଉଁମାନଙ୍କ ସହିତ ମୁଁ କଥା ହେଇଛି, ଯେତେବେଳେ ଆପଣମାନେ କାହାକୁ ବି ଫଲୋ କରୁଛନ୍ତି, ଖାଲି ଦେଖି ଦେଉଛନ୍ତି ଠିକ୍ ଅଛି, ଯଦି କାହା କଥାରେ ଆପଣ କିଛି ବି ଜିନିଷ ଆଣିକି ଲଗାଉଛନ୍ତି, ଥରେ ଭାବିବେ କି ଗୋଟେ ଲୋକର କଥାବାର୍ତ୍ତା ଢାଞ୍ଚାରୁ ଆପଣ ଜାଣିପାରିବେ କି ଲୋକଟା ଆକ୍ଚୁଆଲି ସେ ପ୍ରଡ଼କ୍ଟ ଉପରେ ତା'ର ନଲେଜ୍ କ'ଣ। ଆଉ ଲୋକର ତ ଆମେ କ୍ୟାରେକ୍ଟର ଜାଣିବାନି କି ତା ନେଚର୍ ଜାଣିବାନି। ମେନ୍ ଜିନିଷ ହେଲା, ଯଦି ସେ ଗୋଟେ ଜିନିଷ ଉପରେ ଆମକୁ ଆଇଡ଼ିଆ ଦେଉଛି, ସେ ଲୋକର ଆଇଡ଼ିଆ ସେ ଜିନିଷ ପ୍ରତି କ'ଣ ଅଛି, ସେତିକି ଆମର ଜାଣିବାଟା ଇମ୍ପୋର୍ଟାଣ୍ଟ। ଗୋଟେ ଲୋକ ଯଦି ଆପଣଙ୍କ ଆଗରେ ଫ୍ରାଙ୍କଲି ଗୋଟେ ଜିନିଷ ସେୟାର କରିପାରୁନି, ପ୍ରୋନାଉନ୍ସିଏସନ୍ ତାର ଏତେ ନାହିଁ, ତ ଆପଣମାନଙ୍କ ଯେତେବେଳେ ସେ ଗୋଟେ ମେଡ଼ିକେଟେଡ଼ କ୍ରିମ୍ ସେୟାର କରୁଛି, ଆପଣମାନେ କେମିତି ବିଲିଭ୍ କରିକି ସେ ଜିନିଷଟା ଲଗାଉଛନ୍ତି? ଯଦି ସିଏ ପ୍ରୋନାଉନ୍ସିଏସନ୍ କହିପାରୁନି, ପ୍ରପର୍ ୱାର୍ଡ଼ ତାର କହିପାରୁନି, ସିଏ ତାର କେତେ ଆଇଡ଼ିଆ ଥିବ? ତ ସେଇମାନଙ୍କ ଭିଡ଼ିଓ ଦେଖିକି କେବେ ବି ଆପଣମାନେ କୌଣସି ପ୍ରକାର କ୍ରିମ୍ ଆଣିକି ଡାଇରେକ୍ଟ ଲଗାନ୍ତୁ ନାହିଁ, ନହେଲେ ପ୍ରୋବ୍ଲେମରେ ଫସୁଛନ୍ତି, ଆଗକୁ ବି ଫସିବେ। ଆପଣମାନେ ତାଙ୍କର କିଛି କରିପାରିବେନି। ଯେହେତୁ ସୋସିଆଲ ମିଡ଼ିଆ ଏଇଟା ଓପନ୍ ପ୍ଲାଟଫର୍ମ, ସମସ୍ତେ ଆସିବେ, ନିଜ ନିଜର ଭ୍ୟୁ ଦେବେ, ପଳେଇବେ। ଆପଣମାନେ ଭୋଗୁଛନ୍ତି ନା। ତ ସେଇ ଜିନିଷଟାକୁ ଟିକେ ମାର୍କ କରିକି ଚାଲିବେ। ଚଏସ୍ ହେଉଛି ଆପଣମାନଙ୍କର, ଆପଣମାନେ କାହାକୁ ଫଲୋ କରିବେ, କାହା କଥା ମାନିବେ, ସବୁ ଜିନିଷ ଆପଣମାନଙ୍କର। କିନ୍ତୁ ଲସ୍ ବି ଆପଣଙ୍କର ହିଁ ହେବ ନା, ତାଙ୍କର କ'ଣ ଯିବ, ଫରକ କ'ଣ ପଡ଼ିବ? ଏବେ ସବୁ ଲାଇକ୍ ଆଉ ଭ୍ୟୁ ପାଇଁ ବହୁତ ତଳୁ ଖସି ଯାଉଛନ୍ତି। ମାନେ ମୁଁ ଦେଖିଛି, ଏବେ ବି ସ୍କିନ୍ ଲାଇଟ୍ କ୍ରିମ୍କୁ ଲୋକ ଦେଖାଉଛନ୍ତି କି ସଜେଷ୍ଟ କରୁଛନ୍ତି, ଏଇ କ୍ରିମ୍ଟା ଗୋରା କରିଦେଉଛି। ମହୀଶୂର ଗୋଲ୍ଡ ସାବୁନକୁ ଦେଉଛନ୍ତି କି ଇଏ ଭଲ ସାବୁନ। ତ ମୁଁ ତ ଆଉ ସେମାନଙ୍କ ଏଗେନଷ୍ଟରେ କିଛି ଷ୍ଟେପ୍ ନେଇପାରିବିନି। ମୁଁ ଏଇଥିପାଇଁ କହିଲି, ମୁଁ ଏବେ ବି ରିସେଣ୍ଟଲି ବହୁତ ଝିଅଙ୍କ ସହିତ କଥା ହେଇଥିଲି ଯେଉଁମାନେ ଏଇ ପ୍ରୋବ୍ଲେମକୁ ଫେସ୍ କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ଖାଲି ଟିକେ ମୁଁ ଜଷ୍ଟ ଜଣେଇଦେଲି କି ଏବେ ଏଇ ପ୍ରୋବ୍ଲେମ୍ ଚାଲିଛି। ଆଉ ଏଇସବୁ ଜିନିଷ ନା ଭଲ ନୁହଁ। କାହାର ଯଦି ଆମେ ଭଲ ନ କରିପାରୁଛେ, କାହାର ଖରାପ କାହିଁ କରିବା? ନିଜର ବେନିଫିଟ୍ ପାଇଁ, କେତେଟା ଲାଇକ୍ ପାଇଁ, କେତେ ଭ୍ୟୁ ପାଇଁ, ସେ ଜିନିଷ ନୁହଁ। ଯଦି ଇନକମ୍ କରିବାର ଅଛି, ପ୍ରଫେସନାଲି କର, ଭଲ ୱେରେ କର, ସେଇଟା ଲଙ୍ଗ୍ ଲାଷ୍ଟିଂ ରହିବ, ଲୋକମାନଙ୍କର ବିଶ୍ୱାସ ରହିବ। ଆଉ ବିଶ୍ୱାସ ଥରେ ଭାଙ୍ଗିଗଲା ମାନେ ନା ତାକୁ ପୁଣି ମାନେ ଗଢ଼ିବା ପାଇଁ ବହୁତ ଟାଇମ୍ ଲାଗେ। ତ ଏତିକି ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ଆଉ କିଛି ମୋର ଅଲଗା ମୋଟିଭ୍ ନାହିଁ। ନିଜେ ନିଜେ ଚୁଜ୍ କରିକି ସବୁ ଜିନିଷ ଟ୍ରାଏ କରନ୍ତୁ ପ୍ରଡ଼କ୍ଟ ଲଗେଇଲା ବେଳେ ଫେସ୍ରେ, ଆଉ ନହେଲେ ସେମିତି କିଛି ଜିନିଷ ନାହିଁ। ତ ଆଶା କରୁଛି ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯଥେଷ୍ଟ ଇନଫର୍ମେସନ୍ ଦେଇପାରିଥିବି। ଆଉ ଗୋଟେ ଜିନିଷ, ଯେଉଁମାନେ ପ୍ରଡ଼କ୍ଟ ଅନଲାଇନ୍ରୁ ନା ଛାଡ଼ି ଯାଇଥାନ୍ତି, ପୁଣି ପଏଣ୍ଟଟା ଯେଉଁଥିରେ ପୁଣି ଆପଣମାନେ ପୁଣି କୋଶ୍ଚିନ୍ କରିଥାନ୍ତେ। ଦେଖନ୍ତୁ, ପ୍ରଡ଼କ୍ଟ ଅନଲାଇନ୍ରେ ଆଭେଲେବୁଲ୍ ନାହିଁ। ଯଦି ବି ଆପଣମାନେ କୌଣସି ଅନଲାଇନ୍ରୁ ଏମିତି କିଛି ପ୍ରଡ଼କ୍ଟ ପାଉଛନ୍ତି, ଯଦି ଆଣିକି ଲଗାଉଛନ୍ତି, ତାହେଲେ ଓନ୍ ରିସ୍କରେ ଲଗାନ୍ତୁ। ସେଥିରେ ମୁଁ କିଛି କହିପାରିବିନି, ତା ରେଜଲ୍ଟ ଉପରେ ମୋର କିଛି ଧାରଣା ନାହିଁ। ଆଉ ରହିଲା ଆପଣମାନେ ପରଚେସ୍ କେମିତି କରିବେ, ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପ୍ରିୟଙ୍କା ବାରିକ 104। ଯାଇକି ସିମ୍ପଲି DM କରିବେ। ଏବେ ସମସ୍ତଙ୍କର ମୁଁ ରିପ୍ଲାଏ ପ୍ରାୟ ଦେଇପାରୁନି, କାରଣ ନେଟୱାର୍କ ପୁରା ପୁରା ଅସୁବିଧା। ସେଥିପାଇଁ ବହୁତ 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 ସରି। ଆପଣମାନେ ୱରି ହେବେନି, ପ୍ରଡ଼କ୍ଟ 3-4 ଦିନ ଭିତରେ ଷ୍ଟକ୍କୁ ଆସିଗଲେ ପୁଣି ମୁଁ ଆପଣମାନଙ୍କୁ ପଠେଇଦେବି। ଆଉ ହେଲା ପ୍ରାଇସ୍ କଥା ଯଦି କହିବି, 600 ଟଙ୍କା ମୁଁ ତ ମେନସନ୍ କରିସାରିଲିଣି।
ଆଉ କ'ଣ କହିବି ଆପଣମାନଙ୍କୁ? ଏବେ ରହୁଛି, ପୁଣି ଦେଖା ଆମର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।